ଜୟ ଜଗନ୍ନାଥ। ହରିହର ସେବାଶ୍ରମରେ ଶ୍ରୀମଦ୍ ଭଗବତ ଗୀତାର ଆଉ ଗୋଟିଏ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟ ଯୋଗ, ଶ୍ଳୋକ ନମ୍ବର 49 ବା 49। ଦୂରେଣ ହ୍ୟପରಂ କର୍ମ ବୁଦ୍ଧିଯୋଗାଦ୍ ଧନଞ୍ଜୟ, ବୁଦ୍ଧୌ ଶରଣମନ୍ୱିଚ୍ଛ କୃପଣଃ ଫଳହେତବଃ। ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ବୁଦ୍ଧିଯୋଗ ଅପେକ୍ଷା ସକାମ କର୍ମ ଅତ୍ୟନ୍ତ ନିକୃଷ୍ଟ ଅଟେ। ତେଣୁ ହେ ଧନଞ୍ଜୟ, ତୁମେ ବୁଦ୍ଧିର ବା ସମତାର ଆଶ୍ରୟ ନିଅ, କାରଣ ଫଳର ହେତୁ ହେଉଥିବା ମନୁଷ୍ୟ ଅତ୍ୟନ୍ତ ଦୀନ ବା ଦରିଦ୍ର ଅଟେ। ଏହା ପୂର୍ବ ଶ୍ଲୋକରେ ହିଁ ଆମେ ଆଲୋଚନା କରିଥିଲେ ଯେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବାରମ୍ବାର କହୁଛନ୍ତି ଯେ କୌଣସି ବି କର୍ତ୍ତବ୍ୟ ବା ନିଜ କର୍ତ୍ତବ୍ୟ କର୍ମ କଲାବେଳକୁ ନିଜର ହାନି ଲାଭ, ଜୟ ପରାଜୟ, ସିଦ୍ଧି ଅସିଦ୍ଧିକୁ ସମାନ ମନେ କରିକି ବା ନିଜର କର୍ମର ଫଳର ଆଶା ନ ରଖିକି ନିଜ କର୍ମ କରିଚାଲ, ଆଉ ସେଇଟା ସବୁବେଳେ ଶ୍ରେଷ୍ଠ ତାଠୁ ଯେଉଁ କର୍ମ କି ଫଳର ଇଚ୍ଛା ରଖିକି କରାଯାଏ। ଆଉ ଫଳର ଇଚ୍ଛା ରଖିକି କରାଯାଉଥିବା ଯେକୌଣସି କର୍ମ ସେ ନିକୃଷ୍ଟ ଅଟେ ଏବଂ ସେପରି ବ୍ୟକ୍ତି ମଧ୍ୟ ନିଜ ଭିତରେ ଅତ୍ୟନ୍ତ ଦୀନ ବା ଦରିଦ୍ର ଅଟେ, ଯେ ସବୁବେଳେ ନିଜ ପାଇଁ ଚିନ୍ତା କରେ ଯେ ମୁଁ ଏଇ କାମଟା କଲେ ମୋର ହାନି ଲାଭ କ'ଣ ଅଛି, ମୋତେ କେତେ ମାତ୍ରାରେ ଲାଭ ମିଳିବ, ମୋର କେତେ ମାତ୍ରାରେ ଜୟ ହେବ, ମୋତେ କେତେ ସିଦ୍ଧି ମିଳିବ, ମୁଁ କ'ଣ ପାଇବି ଏଥିରୁ, ଏଇସବୁ ଚିନ୍ତା କରିକି ଯେ ନିଜର କର୍ତ୍ତବ୍ୟ ବା ଈଶ୍ୱରଙ୍କ ଦ୍ୱାରା ପ୍ରଦତ୍ତ ଯେଉଁ କର୍ମ କରେ, ସେ ଆପେ ହିଁ ଛୋଟ ହେଇଯାଏ। କିନ୍ତୁ ଏସବୁ ଚିନ୍ତା ନକରି ଖୁସିରେ ଖୁସିରେ ଯିଏ ଏସବୁ କର୍ମ କରିଚାଲିଥାଏ, ଫଳର କୌଣସି ଇଚ୍ଛା ହିଁ ନଥାଏ, ବାସ୍ ମୋତେ ଏ କର୍ତ୍ତବ୍ୟ ମିଳିଛି, ମୁଁ କରିଚାଲିଥିବି, ଏଇସବୁ ଭାବିକି ଯିଏ କର୍ମ କରିଚାଲେ, ସେ ସକାମ କର୍ମ କରୁଥିବା ବ୍ୟକ୍ତିଠାରୁ ଅତ୍ୟନ୍ତ ଶ୍ରେଷ୍ଠ ଅଟେ। ପ୍ରତ୍ୟେକ ଦିନ ଶ୍ରୀମଦ୍ ଭଗବତ ଗୀତା ପଠନ ଏବଂ ଶ୍ରବଣ କରିବା ସହ ତା'ର ପ୍ରତିଟି ଉପଦେଶକୁ ନିଜ ଜୀବନରେ ଉପଯୋଗ କରିପାରିଲେ ଆମ ଜୀବନ ସୁଚାରୁ ବା ସରଳ ରୂପରେ ଚାଲିପାରିବ। ଆଉ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଜୟ ଜଗନ୍ନାଥ।